ଏଭଳି ଭାବରେ ଶୁଭେଚ୍ଛାର ସୁଅ ଛୁଟିଛି ଅନୁଭବଙ୍କ ପାଇଁ ଏବଂ ଲୋକମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତାଙ୍କ ସମର୍ଥକଙ୍କ ସହିତ ବେଶ ସେଲ୍ଫି ମଧ୍ୟ ସମର୍ଥକମାନେ ନେଉଛନ୍ତି। ଏବଂ ଅନୁଭବ, ପ୍ରଥମେ କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କ'ଣ ପ୍ରତିକ୍ରିୟା ରଖିବେ ଓଡ଼ିଶାବାସୀଙ୍କ ପାଇଁ?
କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଆପଣମାନଙ୍କର ଏତେ ଆଶୀର୍ବାଦ ମିଳୁଛି, ଆପଣମାନଙ୍କର ଏତେ ଭଲ ପାଇବା ମିଳୁଛି, ମୁଁ କ'ଣ କହିକି ଆପଣଙ୍କୁ ମୋର କୃତଜ୍ଞତା ଜଣେଇବି? ଯାହା ବି କହିଲେ କମ୍ ପଡ଼ିଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଏତେ ଭରସା, ବିଶ୍ୱାସ, ମୁଁ ଆଶା କରୁଛି ତାଙ୍କର ଭରସା ମୁଁ ବଜାଇ ରଖିପାରିଛି, ତାଙ୍କ ସମ୍ମାନକୁ ମୁଁ ବଜାଇ ରଖିପାରିଛି। ଆଉ ନବୀନ ବାବୁ ସବୁବେଳେ ଯେଉଁଭଳି ଭାବରେ କଥା ନୁହେଁ, କଠିନ ପରିଶ୍ରମର ବିଶ୍ୱାସ ରଖନ୍ତି, ମୁଁ ସେଇଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କାମ କରିବା ପାଇଁ ଚାହିଁବି। ତାଙ୍କରି ନୀତି ଆଦର୍ଶକୁ ଆଗେଇ ନେଇକି କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଭାରତରେ ଏକ ନମ୍ବର ଜିଲ୍ଲା କରିବା, ସେଥିପାଇଁ ପରିଶ୍ରମ କରିବି।
ଆପଣ ମଧ୍ୟ କହିଥିଲେ କେନ୍ଦ୍ରାପଡ଼ାକୁ ନେଇକି ମଧ୍ୟ ଆପଣ ସ୍ୱପ୍ନ ଦେଖିଛନ୍ତି, କେନ୍ଦ୍ରାପଡ଼ାକୁ ଛାଡ଼ିବେନି, କେନ୍ଦ୍ରାପଡ଼ା ମାଟି ସହିତ ରହିବେ। କ'ଣ ସ୍ୱପ୍ନ କେନ୍ଦ୍ରାପଡ଼ାକୁ ନେଇକି ଆପଣଙ୍କର?
ଅନେକ ସ୍ୱପ୍ନ ଅଛି। ମୁଁ ଗୋଟେ ପ୍ରୋଜେକ୍ଟ ବି ବନେଇଛି ଫୁଲ୍ଲି ବିଭିନ୍ନ ପଏଣ୍ଟସକୁ ନେଇକି, ତାକୁ ନେଇକି ସାର୍ଙ୍କ ସାଙ୍ଗେ ଡିସ୍କସନ୍ ବି କରିବି। ବାକି ରହିଲା, ମୁଁ ଜୀବନ ଥିବା ଯାଏଁ ସେଟାକୁ ଯେହେତୁ ମୋର କର୍ମକ୍ଷେତ୍ର ହିସାବରେ ଗ୍ରହଣ କରିଛି, ଲୋକ ଯେତେ ଦିନ ଯାଏଁ ମୋତେ ଭଲ ପାଉଥିବେ, ମୁଁ ତାଙ୍କୁ କେବେ ଛାଡ଼ିକି ଆସିବିନି।
ଏବଂ ପୂର୍ବରୁ ମଧ୍ୟ ଆପଣ କହିଥିଲେ, ଯେଉଁଟାକି ଆମର ପ୍ରଶ୍ନ ଯେ ବୈଜୟନ୍ତ ପଣ୍ଡା, ଆମେ କହିଥିଲୁ ଯେ ବୈଜୟନ୍ତ ପଣ୍ଡାକୁ ହରେଇବା, ଆପଣ କହିଥିଲେ ଯେ କିଛି ବଡ଼ କଥା ନୁହେଁ, ସେଇଟାକୁ ପ୍ରମାଣ କରିକି ଦେଖେଇଛନ୍ତି। ମୁଁ କେତେ ଟଫ୍ ଥିଲା ଏ ଇଲେକ୍ସନର ଲଢ଼େଇଟା?
ମୋ ପାଇଁ ତ ବିଲକୁଲ ବି ଟଫ୍ ନଥିଲା। ମୋ ପାଇଁକି ବରଂ ସବୁଠୁ ବଡ଼ କାମ ଥିଲା, ଦାୟିତ୍ୱ ଥିଲା ଲୋକଙ୍କ ପାଖରେ ପହଞ୍ଚିବାର, ତାଙ୍କ ପ୍ରିୟ ମାନେ ତାଙ୍କର ଆଶୀର୍ବାଦ ନେବାରେ ଏବଂ ସେମାନଙ୍କୁ ମୋ କଥା ତାଙ୍କୁ ପହଞ୍ଚାଇବାର, ସରକାରଙ୍କର ଯେଉଁ ବାର୍ତ୍ତା, ନବୀନ ସରକାରଙ୍କର ଯେଉଁ ବାର୍ତ୍ତା, ନବୀନ ବାବୁଙ୍କର ଯେଉଁ ବାର୍ତ୍ତା, ସେଗୁଡ଼ା ପହଞ୍ଚାଇବାରେ ମୁଁ ମୋ କର୍ମରେ ବିଶ୍ୱାସ ରଖିଥିଲି। ଆଉ ମୋର ଦୃଢ଼ ବିଶ୍ୱାସ ଥିଲା କି ଯେତେ ଲୋକଙ୍କର ଭଲ ପାଇବା ଅଛି ଆଉ ଯେତେ ଲୋକଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁ ଜଗନ୍ନାଥ ବଳଦେବଜୀଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଜିତିବି ବୋଲି ମୁଁ ସିଓର ଥିଲି and that has happened.
ଏବଂ ଆପଣ କହିବେ ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ବାବୁ ନୁହଁ, ବିଜେଡ଼ି ହିଁ କାମ କରିଥିଲା ଆଉ ତାହା ଲୋକ ପ୍ରମାଣିତ କରିକି ଦେଖେଇଲେ।
ଏଇଟା ମୁଁ କ'ଣ କହିବି, ଆପଣ better, you are more knowledgeable. ଆପଣ ଗଣମାଧ୍ୟମ ଅନେକ ଥର ଏସବୁ ବିଷୟରେ ନେଇକି ଚର୍ଚ୍ଚା ବି କରିଛନ୍ତି। କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମି, ନବୀନ ବାବୁଙ୍କର ହୃଦୟରେ କେନ୍ଦ୍ରାପଡ଼ା। ଇଏ ହେଉଛି ବିଜୁ ଜନତା ଦଳର ଗଢ଼, ସ୍ୱାଭିମାନୀ ମାଟି। ଲୋକ ସେଠି ଆଜି ବି ବିଜୁ ବାବୁଙ୍କୁ ଯେତିକି ଭଲ ପାଆନ୍ତି, ନବୀନ ବାବୁଙ୍କୁ ଯେତିକି ଭଲ ପାଆନ୍ତି, ତାପରେ ଆଉ କାହାରିକୁ ସେତିକି ଭଲ ପାଇ ନାହାନ୍ତି। ସୋ ମୁଁ ଆପଣଙ୍କ ମାଧ୍ୟମରେ କହିଥିଲି ବି କି ନବୀନ ବାବୁ ଯଦି ଆଉ କାହାକୁ ବି ପ୍ରାର୍ଥୀ କରିବେ, ସିଏ ବି ସେଠି ଜିତିପାରିବେ। ସୋ ମାନେ ସେ ମାଟି ହେଉଛି ସ୍ୱାଭିମାନ ମାଟି। ସେ ଲୋକଙ୍କ ସାଙ୍ଗରେ, ସେ ମାଟି ସାଙ୍ଗରେ, ସେ ପବିତ୍ର ମାଟି ସାଙ୍ଗରେ ଯିଏ ବି ଛଳନା କରିବା ପାଇଁ ଚାହିଁବ, ତା ପାଇଁ ସେ ମାଟିରେ ଜାଗା କେବେ ରହିବ ନାହିଁ।
ସେ ପ୍ରତିଶ୍ରୁତି ଦେବେ ଆପଣ, ଭରସା ଯେଉଁ ଦେଇଛନ୍ତି କେନ୍ଦ୍ରାପଡ଼ାବାସୀ, ତାକୁ ହିଁ ରଖିବେ ସବୁଦିନ ପାଇଁ?
ନିଶ୍ଚିତ ଭାବରେ। ଆପଣମାନେ ଆଶୀର୍ବାଦ କରନ୍ତୁ କି ମୁଁ କେବେ ବି ଏମିତି କୌଣସି କାମ ନ କରେ, ମୋ ଦ୍ୱାରା କେବେ ବି ଏମିତି ଭୁଲରେ ବି ନ ହଉ, ଯାହାଦ୍ୱାରା ଆପଣମାନଙ୍କର ମୁଣ୍ଡ ମୋ ଯୋଗୁରୁ ତଳକୁ ହେଇଯାଉ।
ଏବଂ ରାଜ୍ୟସଭା ଆଉ ଲୋକସଭା କିଛି ଫରକ ରହିବ କି ଆପଣଙ୍କ ପାଇଁ?
ଟାଇମ୍ will ସେ। ମୁଁ ତ ଏପର୍ଯ୍ୟନ୍ତ ଯାଇନି, ଲୋକସଭା ଆରମ୍ଭ କରିନି। ଗଲା ପରେ I will share my feelings with you.
Thank you, ଧନ୍ୟବାଦ। ଆପଣ ଶୁଣୁଥିଲେ ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ା ସାଂସଦ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏବଂ ତାଙ୍କର ସ୍ୱପ୍ନ କଥା କହୁଥିଲେ ଯେ କେନ୍ଦ୍ରାପଡ଼ାକୁ ନେଇକି ସେ କ'ଣ ସ୍ୱପ୍ନ ଦେଖୁଛନ୍ତି।